ଜିନ୍ସ ପ୍ୟାଣ୍ଟକୁ ଛାଡିକି ଧୋତି ପିନ୍ଧିକି ଯୋଉ ଚରିତ୍ରକୁ ଯାଇଥିଲି ମୁଁ, ସେଇଟା ମୋ ପାଇଁ ତ ବହୁତ କଷ୍ଟ ଥିଲା। ପୁଷ୍କରାକୁ ବୁଝିବା ବି ବହୁତ କଷ୍ଟ ଥିଲା, କିନ୍ତୁ ସେଇ ସବୁ କଷ୍ଟ ଆଜି ତାର ଫଳ ମିଳିଛି। ଆଗାମୀ ଦିନରେ ମତେ ଲାଗୁଛି ମୋର ଆଉ ଅର୍ଚିତାଙ୍କର ଯୁଦ୍ଧ ମଧ୍ୟ ହବ, କମ୍ପିଟିସନ ମଧ୍ୟ ହବ ଯେ ନେକ୍ସଟ ନ୍ୟାସନାଲ ଆୱାର୍ଡରେ ଅନନ୍ତା ପାଇବ ନା ପାଦେ ଆକାଶ ପାଇବ। ପୁଷ୍କରା ସିନେମାର ପ୍ରମୋସନ ମୋଠୁ ଅଧିକା ସୋସିଆଲ ମିଡିଆରେ ଅର୍ଚିତା ହିଁ କରୁଥିଲେ। ତ ନ୍ୟାସନାଲ ଆୱାର୍ଡ ଆମ ବାପାଙ୍କୁ, ମୋ ମାଙ୍କୁ, ଆମ ଏଣ୍ଟାୟାର ପରିବାରକୁ ବହୁତ ଖୁସି ଦେଇଛି। ଅନେକ ବର୍ଷ ଧରି ପାଇନଥିଲା ନ୍ୟାସନାଲ ଆୱାର୍ଡ, କିନ୍ତୁ ଗତ 3 ବର୍ଷ ହେଲା ଦମନ, ତାପରେ ପ୍ରତୀକ୍ଷା, ତାପରେ ଏଇଥର ପୁଷ୍କରା, ତ ହ୍ୟାଟ୍ରିକ କରିସାରିଲାଣି ଓଡିଆ ସିନେମା। ପୁଷ୍କରାକୁ 71ତମ ଜାତୀୟ ପୁରସ୍କାର ମିଳିବା, ଗୋଟେ ନ୍ୟାସନାଲ ଆୱାର୍ଡ ପାଇବା ଗୋଟେ ବହୁତ ଗର୍ବର କଥା, ଖୁସିର କଥା। ଏଥିପାଇଁ ଏଇଟା ବେଶୀ ସ୍ପେଶାଲ ଲାଗୁଛି। ତାର ସବୁଠୁ ବଡ କାରଣ ହଉଛି 2021, 2022ରେ ଯେତେବେଳେ ପୁଷ୍କରର ସୁଟ୍ ଚାଲିଥିଲା, ସୁଟ୍ ଆରମ୍ଭ ହେଇଥିଲା ଏବଂ 2023ରେ ସିନେମାଟି ରିଲିଜ ହେଇଥିଲା, ସେତେବେଳେ ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଖରାପ ଥିଲା। କୋଭିଡ ପରେ ପରେ ଅନେକ ହଲ୍ ବନ୍ଦ ହେଇଯାଇଥିଲା। ମଲ୍ଟିପ୍ଲେକ୍ସ କୁହନ୍ତୁ, ସିଙ୍ଗଲ ସ୍କ୍ରିନ୍ କୁହନ୍ତୁ, ଦର୍ଶକ କୌଣସି ସିନେମା ହଲକୁ ଆସୁନଥିଲେ। ଆଉ ଗୋଟେ ଏତେ ବଡ ପ୍ରଶ୍ନବାଚୀ ଥିଲା ଯେ ସିନେମା ଆଉ ଚାଲିବ କି ନାହିଁ। ତ ସିନେମା କେମିତି ପୁଣି ଥରେ ବ୍ୟାକ୍ କରିବ, କେମିତି ଦର୍ଶକ ପୁଣି ଥରେ ସିନେମା ମୁହାଁ ହେବେ, ତା ପାଇଁ ବୋଲି ଆମେ ସମସ୍ତେ ମିଶିକି ଅକ୍ଳାନ୍ତ ପରିଶ୍ରମ କରିଥିଲୁ ପୁଷ୍କରାକୁ ସକ୍ସେସ କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦରୁ 2023ରେ ପୁଷ୍କରା ଅନେକ ହାଉସଫୁଲ ଶୋଜ ସହିତ 50 ଦିନ କମ୍ପ୍ଲିଟ କରିଥିଲା। ଆମ ଆଶା ଯାହା ଥିଲା ସେଟା ପୁଷ୍କରା ଦେଇଥିଲା, କିନ୍ତୁ କେବେ ବି କଳ୍ପନା କରିନଥିଲୁ ଯେ ସେଇଭଳି ଗୋଟେ ସକ୍ସେସଫୁଲ ସିନେମାକୁ ଆଉ ଦି ପାଦ ଆଗକୁ ନେଇଯିବ ଏଇଭଳିଆ ନ୍ୟାସନାଲ ଆୱାର୍ଡର ଗୋଟେ ବହୁତ ବଡ ରେକଗ୍ନିସନ। ମୋ ପାଇଁ ତ ଏଇଟା ଗୋଟେ ପ୍ରଥମ ଅନୁଭୂତି। ମୋର ଜୀବନରେ କେବେ ବି କୌଣସି ସିନେମାକୁ ନ୍ୟାସନାଲ ଆୱାର୍ଡ ମିଳିନଥିଲା। ଏଇଟା ପ୍ରଥମ ଥର ଏମିତି ଗୋଟେ ଖୁସିକୁ ଅନୁଭବ କରୁଛି। ଆଉ ଏଇ ସାହସ ବଢି ଯାଉଛି ବର୍ତ୍ତମାନ, ଯେହେତୁ ଏତେ ବଡ ଗୋଟେ ରେକଗ୍ନିସନ ମିଳିଛି ନ୍ୟାସନାଲି, ଏତେ ବଡ ଗୋଟେ ପରିଚୟ ମିଳିଛି ଓଡିଆ ସିନେମାକୁ। ଆଉ ଏଇଟା ବି ଗୋଟେ ଖୁସିର କଥା ଯେ ଗୋଟେ ସମୟ ଏମିତି ଥିଲା ଯେତେବେଳେ ଓଡିଆ ସିନେମାକୁ ନ୍ୟାସନାଲ ଆୱାର୍ଡ ମିଳୁନଥିଲା। ଅନେକ ଓଡିଆ ସିନେମା ଅନେକ ବର୍ଷ ଧରି ପାଇନଥିଲା ନ୍ୟାସନାଲ ଆୱାର୍ଡ, କିନ୍ତୁ ଗତ 3 ବର୍ଷ ହେଲା ଦମନ, ତାପରେ ପ୍ରତୀକ୍ଷା, ତାପରେ ଏଇଥର ପୁଷ୍କରା, ତ ହ୍ୟାଟ୍ରିକ କରିସାରିଲାଣି ଓଡିଆ ସିନେମା। ଆଉ ଏଇ ପ୍ରଥା ଆଗକୁ ଜାରି ରହିବ ବୋଲି ଦୃଢ ବିଶ୍ୱାସ ଅଛି। ମୋର ତ ବର୍ତ୍ତମାନ ସାହସ ବଢି ଯାଇଛି ଆହୁରି ବଡ ବଡ ରିସ୍କ ନେବା ପାଇଁ। ବର୍ତ୍ତମାନ ଦରକାର ପଡିଲେ, ଯଦି ଯେମିତି କେତେବେଳେ ମୋଟା ହଉଛି, କେତେବେଳେ ପତଳା ହଉଛି, କେତେବେଳେ ଦାଢି ବଢଉଛି, କେତେବେଳେ ଗଞ୍ଜେଇ ଟାଣୁଛି, ତ ମତେ ମୋର ନେକ୍ସଟ ନିର୍ଦ୍ଦେଶକ ଯେକୌଣସି ଚ୍ୟାଲେଞ୍ଜ ଦେବେ, ମୁଁ ବର୍ତ୍ତମାନ ଆମ ଓଡିଆ ସିନେମା ପାଇଁ ତାକୁ ଆକ୍ସେପ୍ଟ କରିବା ପାଇଁ ରେଡି ଅଛି। ଆଉ ଦର୍ଶକଙ୍କର ଯୋଉ ସିନେମା ଦେଖିବାର ଗୋଟେ ଯୋଉ ଏକ୍ସପିରିଏନ୍ସକୁ ଆହୁରି କେମିତି ଭଲ କରିପାରିବି, ତା ପାଇଁ ମୁଁ ମଧ୍ୟ ଯତ୍ନବାନ ଆହୁରି ଅଧିକା ହେବି। ବହୁତ ଦିନରୁ କପି ସିନେମାକୁ ନେଇକି ଦର୍ଶକଙ୍କ ମନ ଭିତରେ ବହୁତ କମ୍ପ୍ଲେନ ଥିଲା। ଆଉ ସତ କଥା କହିବାକୁ ଗଲେ ଦର୍ଶକ ହିଁ ଆମକୁ ବାରମ୍ବାର ରିଜେକ୍ସନ ଦେଖେଇଥିଲେ, ଆମକୁ ତାଗିଦ କରିଥିଲେ ଯେ ସେମାନେ ଓରିଜିନାଲ ସିନେମା ଦେଖିବାକୁ ଚାହୁଁଛନ୍ତି। ଆଉ ଏଇଟା ବି ସତ ଯେ ଯେତେବେଳେ ଆମେ ଗୋଟେ ତୀରକୁ ମାରୁ, ତୀରଟା ଯେତେବେଳେ ବହୁତ ଉପରକୁ ଯାଏ, ତା ପୂର୍ବରୁ ତୀରକୁ ପଛକୁ ଆସିବାକୁ ପଡେ। ଧନୁରେ ଯେତେବେଳେ ଆମେ ତୀରକୁ ମାରୁ, ପ୍ରଥମେ ପଛକୁ ଆସେ, ତାପରେ ଛାଡିଦେଲା ପରେ ତୀର ଆକାଶକୁ ଉଠିଯାଏ। ଠିକ ସେମିତି ପ୍ରତ୍ୟେକ ଏଇଟା ଗୋଟେ କହିପାରିବେ ନିୟମ ଯେ ଯେତେବେଳେ ପଛକୁ ଆମେ ଯାଉ, ପଛକୁ ଗଲା ପରେ ବଡ ଜମ୍ପଟେ ମାରିବା ପାଇଁ ଆମକୁ ସାହସ ମିଳେ। ତ ପଛରେ ଥିଲୁ ଆମେ, କିନ୍ତୁ ବର୍ତ୍ତମାନ ଜମ୍ପ ମାରିବାର ସମୟ ଆସିଛି। ଆମ ଦର୍ଶକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏବେ ତ ଲାଗୁଛି ସିନେମାର ସକ୍ସେସ ବହୁତ ସହଜ, କାହିଁକିନା ଦର୍ଶକଙ୍କର ବିଶ୍ୱାସ ଫେରିଛି ଓଡିଆ ସିନେମା ପାଇଁ। କିନ୍ତୁ ପୁଷ୍କରା ସମୟରେ ଏତେ ସହଜ ନଥିଲା। ପୁଷ୍କରା ସମୟରେ ବହୁତ ବଡ ଭୟ ଥିଲା ଯେ ସିନେମା ପୁଣି ଥରେ ଚାଲିବ କି ନାହିଁ। ତ ପୁଷ୍କରାର ସକ୍ସେସ ନିହାତି ଭାବରେ ଆମ ମନ ଭିତରେ ପ୍ରଥମ, ମୋ ପାଇଁ ତ ପୁଷ୍କରା ମୋ ଆଖି ଖୋଲି ଦେଇଥିଲା ଯେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମାକୁ ଆମେ କେମିତି କଲେ ଲୋକଙ୍କ ଭଲ ପାଇବା ମିଳିବ। ସେଇଟା ମୋ ପାଇଁ ପ୍ରଥମ ଗୋଟେ ଏକ୍ସପିରିଏନ୍ସ ଥିଲା। ଜିନ୍ସ ପ୍ୟାଣ୍ଟକୁ ଛାଡିକି ଧୋତି ପିନ୍ଧିକି ଯୋଉ ଚରିତ୍ରକୁ ଯାଇଥିଲି ମୁଁ, ସେଇଟା ମୋ ପାଇଁ ତ ବହୁତ କଷ୍ଟ ଥିଲା। ପୁଷ୍କରାକୁ ବୁଝିବା ବି ବହୁତ କଷ୍ଟ ଥିଲା, କିନ୍ତୁ ସେଇ ସବୁ କଷ୍ଟ ଆଜି ତାର ଫଳ ମିଳିଛି। ଏଇ ଯୋଉ ଆୱାର୍ଡ ମିଳିଛି ଆଜି, ଏଇ ଆୱାର୍ଡ ଏଇଟା ନିହାତି ଭାବରେ ଆମ ଟିମର ଗୋଟେ ବହୁତ ବଡ କ୍ରେଡିଟ, କାହିଁକିନା ପୁଷ୍କରା ତ ମୁଁ ସ୍କ୍ରିନରେ ଦେଖାଯାଉଥିଲି, ମୁଁ ହୁଏ କିମ୍ବା ସୁନନ୍ଦା ଚରିତ୍ରରେ ଥିବା ସୁପ୍ରିୟା ହୁଅନ୍ତୁ, କିମ୍ବା ମୋର ଯୋଉ ବାପା ଅଭିନୟ କରିଥିଲେ ଅଶ୍ରୁମୋଚନ ହୁଅନ୍ତୁ, ଯିଏ ଦୀପୁ, ଯିଏକି ପୁଷ୍କରା ସହିତ ସବୁବେଳେ ବୁଲୁଥିଲା, ମଶାଣିର ଗୋଟେ ଚରିତ୍ର ହିସାବରେ ଥିଲେ। ତ ଏଇ ସବୁ ଚରିତ୍ର, ଏ ସମସ୍ତେ ଜୀବନ୍ତ ଅଭିନୟ ଏଥିପାଇଁ କରିଥିଲେ କାହିଁକିନା ଆମକୁ ସେମିତି ଗୋଟେ ଟିମ୍ ଆମକୁ ମିଳିଥିଲେ। ତରଙ୍ଗ ସିନେ ପ୍ରଡକ୍ସନ, ରଞ୍ଜନ ଶତପଥୀ, ଦେବୀଦତ୍ତ ମହାନ୍ତି ଏବଂ ତା ସହିତ ଏଣ୍ଟାୟାର ତରଙ୍ଗ ସିନେ ପ୍ରଡକ୍ସନର ଟିମ୍, ଆର୍ ଆର୍ ଇଭେଣ୍ଟସ, ରମେଶ ଭାଇଙ୍କ ଏଣ୍ଟାୟାର ଟିମ୍ ଏବଂ ବିଶେଷ କରି ଆମର ଯିଏ ନିର୍ଦ୍ଦେଶକ ଶୁଭ୍ରାଂଶୁ ଭାଇ, ସମସ୍ତେ ଲାଗି ପଡିଥିଲେ ସିନେମାକୁ ସୁନ୍ଦର ଭାବେ କରିବା ପାଇଁ। ପ୍ରତ୍ୟେକ ଟେକ୍ନିସିଆନ, ପ୍ରତ୍ୟେକ ଯୋଉ କ୍ରିଉ ମେମ୍ବର୍ସ ଆମର ଥିଲେ, ସମସ୍ତେ ସେଇଭଳିଆ ମେହନତ କରିଥିଲେ। ଆଉ ଚୌଧୁରୀ ବିକାଶ ଦାସଙ୍କୁ ମଧ୍ୟ କେବେ ଭୁଲି ପାରିବିନି, କାହିଁକିନା ପ୍ରକୃତରେ ସିଏ ହିଁ ମଶାଣିରେ ମତେ ଅଭିନୟ ଶିଖେଇବାରେ ତାଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ଥିଲା। ତ ପ୍ରତ୍ୟେକ ଲୋକଙ୍କର ଯୋଉ ଅବଦାନ ଅଛି, ସେଇ ଅବଦାନ ପାଇଁ ଆଜି ପୁଷ୍କରା ଏଇ ଜାଗାରେ ଠିଆ ହେଇଛି। ଆଉ ସମସ୍ତଙ୍କୁ ମୁଁ ଆଜି କ୍ରେଡିଟ୍ ଦେବି। ବିଶେଷ କରି ଆମର ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଗୋଟେ ବହୁତ ବଡ଼ ମାନେ ଧନ୍ୟବାଦ ଏଥିପାଇଁ ଦେବି, କାହିଁକିନା ଶୋଇଯାଇଥିବା ଇଣ୍ଡଷ୍ଟ୍ରିକୁ ପୁଣି ଥରେ ତତ୍ପର କରେଇଛନ୍ତି ଯଦି, ତାହେଲେ ତା ପଛରେ ଆମ ରିପୋର୍ଟର ଭାଇମାନଙ୍କର, ମିଡିଆ ଚ୍ୟାନେଲ ମାନଙ୍କର, ୱେବ୍ ଚ୍ୟାନେଲ ହୁଅନ୍ତୁ କିମ୍ବା ସାଟେଲାଇଟ ଚ୍ୟାନେଲ ହୁଅନ୍ତୁ କିମ୍ବା ନ୍ୟୁଜ ପେପର, ପ୍ରିଣ୍ଟ ମିଡିଆ ହଉ, ସେ ମିଡିଆ ବନ୍ଧୁମାନଙ୍କର ମଧ୍ୟ ବହୁତ ଅବଦାନ ଅଛି। ତ ପ୍ରତ୍ୟେକଟି ମିଡିଆ ବନ୍ଧୁ, ପ୍ରତ୍ୟେକଟି ଟିମ୍ ମେମ୍ବର୍ସଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ପୁଷ୍କରାକୁ ଏଇ ସକ୍ସେସ୍ ମିଳିପାରିଛି।
ଭାଇ, କଣ କହିବାକୁ ଚାହିଁବେ? ଘରେ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା ନ୍ୟାସନାଲ ଆୱାର୍ଡ ର ଭ୍ୟାଲ୍ୟୁ ସମସ୍ତେ ଜାଣିଛନ୍ତି। ଆଉ ବାପା ଯିଏ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ, ନ୍ୟାସନାଲ କଥା ଆସିଗଲା ମାନେ, ଇନଫ୍ୟାକ୍ଟ ବାପା ଜଣେ ଏକ୍ସ ମିଲିଟାରୀ ଲୋକ ମଧ୍ୟ, ଏୟାରଫୋର୍ସରେ ମଧ୍ୟ ବାପା ଥିଲେ। ତ ନ୍ୟାସନାଲ କଥା ଆସିଗଲା ମାନେ ବାପା ସବୁବେଳେ ସାବଧାନ ହେଇଯାନ୍ତି। ସେଇଭଳିଆ ତାଙ୍କର ଗୋଟେ ଆମର ଅପବ୍ରିଙ୍ଗିଂ ସେଇଭଳିଆ, ଆମ ଫ୍ୟାମିଲିର କଲଚର ସେଇଭଳିଆ। ତ ନ୍ୟାସନାଲ ଆୱାର୍ଡ ଆମ ବାପାଙ୍କୁ, ମୋ ମାଙ୍କୁ, ଆମ ଏଣ୍ଟାୟାର ପରିବାରକୁ ବହୁତ ଖୁସି ଦେଇଛି।
ମ୍ୟାଡାମ କଣ କହିଲେ? ଭାଉଜ କଣ କହିଲେ?
ଅର୍ଚିତା ତ ବହୁତ ଖୁସି। ଆଉ ମୋର ଏବେ ବି ମନେ ଅଛି, ପୁଷ୍କରା ସିନେମାର ପ୍ରମୋସନ ମୋଠୁ ଅଧିକା ସୋସିଆଲ ମିଡିଆରେ ଅର୍ଚିତା ହିଁ କରୁଥିଲେ। ଆଉ ଅର୍ଚିତା ମଧ୍ୟ ସେତିକି ଯତ୍ନବାନ ଥିଲେ ଯେ କେମିତି ଓଡିଆ ଫିଲ୍ମ ପୁଣି ଥରେ ଫେରୁ, ପୁଣି ଥରେ ଆସୁ ଟ୍ରାକକୁ। ତ ବର୍ତ୍ତମାନ ନିଶ୍ଚିତ ଭାବେ ଅର୍ଚିତାଙ୍କର ମଧ୍ୟ ଏଇଟା ଗୋଟେ ବହୁତ ବଡ ଭିକ୍ଟ୍ରି ହବ। କିନ୍ତୁ ଆଗାମୀ ଦିନରେ ମତେ ଲାଗୁଛି ମୋର ଆଉ ଅର୍ଚିତାଙ୍କର ଯୁଦ୍ଧ ମଧ୍ୟ ହବ, କମ୍ପିଟିସନ ମଧ୍ୟ ହବ ଯେ ନେକ୍ସଟ ନ୍ୟାସନାଲ ଆୱାର୍ଡରେ ଅନନ୍ତା ପାଇବ ନା ପାଦେ ଆକାଶ ପାଇବ। ତ ୟା ପାଇଁ ଗୋଟେ ବହୁତ ବଡ ଫାଇଟ୍ ମଧ୍ୟ ଆଗକୁ ହବାକୁ ଯାଉଛି, ଯୋଉଟା ମତେ ଏବେଠୁ ଆଭାସ ମିଳି ସାରିଲାଣି।
ଏବେ ଯୋଉ ସିନେମା ସବୁ ତିଆରି ହବ, ସବୁ ଯାକ ନ୍ୟାସନାଲ ଆୱାର୍ଡ ପାଇଁ ତିଆରି ହବ?
ଦେଖନ୍ତୁ, ଯେତେବେଳେ ଆମେ ଫିଲ୍ମ କରୁ, ଆୱାର୍ଡ କେବେ ବି ଆମର ଅଭିପ୍ରାୟ ନଥାଏ। ଆମର ଗୋଟିଏ ମାତ୍ର ଅଭିପ୍ରାୟ ଥାଏ, ଆମେ କେମିତି ଦର୍ଶକଙ୍କ ମନ କିଣିବୁ। ଆଉ ଦର୍ଶକଙ୍କ ମନ ଜିତିବା ହଉଛି ସବୁଠୁ ବଡ ଆୱାର୍ଡ। କିନ୍ତୁ ଯେତେବେଳେ ଆୱାର୍ଡ ମିଳିବା ଆରମ୍ଭ ହେଲାଣି, ନ୍ୟାସନାଲ ଆୱାର୍ଡ, ଟିକେ ଆଶା କରିବାରେ ଅସୁବିଧା କଣ ଅଛି? ଆମେ ଆଉ ଟିକେ ବଡ ସ୍ୱପ୍ନ ଦେଖିପାରିବା, ବଡ କାମ କରିବାକୁ ଇଚ୍ଛା କରିପାରିବା। ମେ ବି ଏଇ ଆୱାର୍ଡ ଆହୁରି ଅନେକ ଲୋକମାନଙ୍କର ମନ ଭିତରେ ଅନେକ ସ୍ୱପ୍ନ କୁନି କୁନି ପିଲାମାନଙ୍କ ଭିତରେ ତିଆରି କରିପାରେ ଯେ ସେମାନେ ମଧ୍ୟ ବଡ ହେଲେ ସେମାନେ ମଧ୍ୟ ଗୋଟେ ଫିଲ୍ମ କରିବେ ଯାହାକୁ ନ୍ୟାସନାଲ ଆୱାର୍ଡ ମିଳିବ, ସେମାନେ ମଧ୍ୟ ଅଭିନୟ କରିବେ ନ୍ୟାସନାଲ ଆୱାର୍ଡର ଫିଲ୍ମରେ। ତ ନିହାତି ଭାବରେ ଆୱାର୍ଡ ବହୁତ ଏନକରେଜମେଣ୍ଟ ଦିଏ, କିନ୍ତୁ ଅଲ୍ଟିମେଟ ଆୱାର୍ଡ ହଉଛି ଦର୍ଶକଙ୍କର ତାଳି।